ଆମ ଗାଁ ରାସ୍ତା ଖୋଳା ହେଇଛି, କାହିଁକିନା ଆମର ପାଣି ପାଇଁ ବହୁତ ଅସୁବିଧା ଥିଲା। ରାସ୍ତା କାମ ପାଇଁ ଆମ ଯେଉଁ ଟ୍ୟାପ୍ ମାନେ ମାଟି ତଳେ ଯାଇଥିଲା ଯେଉଁ ପାଇପ୍ଟାକୁ, ସେଇଟା ଖୋଳିକି ଫଟେଇ ଦେଇଥିଲେ। ସେଥିପାଇଁ ଏବେ ନୂଆ କାମ କରୁଛନ୍ତି। ଆମର ଜଣେ ଜେଜ ଲିଡ୍ କରୁଛନ୍ତି। ଜେଜ କ'ଣ କହିବେ? ଜେଜ, କ'ଣ କହିବ?
ମାର୍ଶାଘାଇ ପଞ୍ଚାୟତର ତୁଳସୀପୁର ଗ୍ରାମ ସବୁବେଳେ ଅବହେଳିତ ରହିଛି। ପାଣି ପାଇବା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବାଧ୍ୟ ହୋଇକିରି ଆମେ ନିଜେ ଆମ ନିଜ ପକେଟରୁ ପଇସା ଖର୍ଚ୍ଚ କରିକିରି ଏସବୁ କାମ, ପାଣି ପାଇପ୍ ଠିକ୍ କରୁଛୁ, କାହିଁକିନା ସମସ୍ତେ ଯେମିତି ପାଣି ପାଇପାରିବେ, ସୁବିଧାରେ ପାଇପାରିବେ।
ପାଇପାରିବେ, ସୁବିଧା
ଏତିକି କହିସାରିଲା ପରେ ବି ଲୋକଙ୍କର ଆହୁରି ଈର୍ଷା ହେଉଛି ଯେ ଏମାନେ କୋଉଠୁ ଆଣିକିରି ଚାନ୍ଦା ଭେଦା କରିକିରି ଖାଇ ଦଉଛନ୍ତି ଆଉ।
ବାସ୍, ତାହେଲେ ଜେଜ ବହୁତ ସହଯୋଗ କରୁଛନ୍ତି। ଦେଖନ୍ତୁ, ଏପଟରେ ଆମର ଅମୁଲ ଜେଜ ଭାଇ ସବୁ ଲାଗି ପଡ଼ୁଛନ୍ତି କାମରେ, ଆଉ ଭାଇମାନେ ତ ସବୁ ଠିଆ ହେଇଛନ୍ତି। ଫୁଟି ଯାଇଛି ଏଠି। ଅମୁଲ ଏଠି କାମ କରୁଛନ୍ତି। ଅମୁଲ।